ଆମକୁ ଏଠାରୁ ଫେରାଇ ନିଅ। ଆମେ ଏଠାରେ ମାନସିକ ଓ ଶାରୀରିକ ନିର୍ଯାତନା ପାଉଛୁ। ଆମକୁ କେହି ସହଯୋଗ କରୁନାହାନ୍ତି। ମାଇଗ୍ରେସନ୍‌ରେ ଯାଇଥିବା ନବୋଦୟ ଛାତ୍ରଙ୍କର ଆସିଛି ଏମିତି ସାଂଘାତିକ ଅଭିଯୋଗ। ଶିକ୍ଷା ପାଇଁ ବାହାର ରାଜ୍ୟକୁ ଯାଇ ଏମିତି ନିର୍ଯାତନାର ଶିକାର ହେଉଛନ୍ତି ନବୋଦୟ ଛାତ୍ର। ସେମାନଙ୍କୁ ଫେରାଇ ଆଣିବାକୁ କରୁଛନ୍ତି ଅପିଲ। ଏଭଳି ଏକ ଭିଡିଓ ଝାଡ଼ଖଣ୍ଡ ରାଜ୍ୟ ଦେଓଗଡ଼ ଜିଲ୍ଲା ଶିକ୍ଷା ନବୋଦୟ ବିଦ୍ୟାଳୟରୁ ଆସିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲା ତରଭା ନବୋଦୟ ବିଦ୍ୟାଳୟରୁ ନବମ ଶ୍ରେଣୀର 10 ଜଣ ଝିଅ ଏବଂ 11 ଜଣ ପୁଅ ସୁଦୂର ଝାଡ଼ଖଣ୍ଡ ରାଜ୍ୟ ଦେଓଗଡ଼ ଜିଲ୍ଲା ଶିକ୍ଷା ନବୋଦୟ ବିଦ୍ୟାଳୟକୁ ଯାଇଛନ୍ତି। ଗତ ଜୁଲାଇ 3 ତାରିଖରେ ଏହି ଛାତ୍ରଛାତ୍ରୀମାନେ ମାଇଗ୍ରେସନରେ ସେଠାକୁ ଯାଇଥିଲେ। ତେବେ ସେହି ମାସ 9 ତାରିଖରେ ସେମାନେ କରିଛନ୍ତି ସାଂଘାତିକ ଅଭିଯୋଗ। ସେଠାରେ ଥିବା ସିନିୟର ଛାତ୍ରମାନେ ଓଡ଼ିଶାରୁ ଯାଇଥିବା ଛାତ୍ରମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ମାଡ଼ ମାରୁଛନ୍ତି ବୋଲି ଅଭିଯୋଗ ଆସିଛି। ବାହାର ରାଜ୍ୟରେ ଏଭଳି ନିର୍ଯାତନାର ଶିକାର ହୋଇ ଭାଙ୍ଗି ପଡ଼ିଛନ୍ତି ପିଲାମାନେ। ଫଳରେ ସେଠାରୁ ତାଙ୍କୁ ଫେରାଇ ଆଣିବାକୁ ଅପିଲ କରି ସେମାନେ ଏକ ଭିଡିଓ ଜାରି କରିଛନ୍ତି। ଭଲ ଭାବେ ଶୁଣନ୍ତୁ ସେମାନଙ୍କ ଦୁଃଖ।
ଆଜ୍ଞା, ମୋର ପିଲା ତରଭା ନବୋଦୟରେ ପଢ଼ୁଥିଲା। ଏଥର ତା ନବମ ଶ୍ରେଣୀ। ଆର୍ ନବୋଦୟର ମାଇଗ୍ରେସନ୍ ପଲିସି ଅନୁସାରେ ସେ ଝାଡ଼ଖଣ୍ଡ ଦେଓଗଡ଼ ଡିଷ୍ଟ୍ରିକ୍ଟ ରିଖିଆ ନବୋଦୟକେ ଯାଇଛେ। ତାର୍ ସାଙ୍ଗେ ସାଙ୍ଗେ 10ଟା ଝିଅ ଏବଂ 11ଟା ପୁଅ ସେନ୍କେ ଯାଇଛନ୍। ଆଉ ସେମାନେ ଇନୁ 3 ତାରିଖରେ ବାହାରିକିରି ସେନେ 4 ତାରିଖ ଯାଇକିରି ପହଞ୍ଚିଲେ। 4, 5, 6, 7, ସ୍ୱାଭାବିକ କଥା, ଗୋଟେ ନୂଆ ଜାଗାକେ ଯାଇଛନ୍, ସେନେ ତାଙ୍କୁ ଟିକେ ଖରାପ ଲାଗ୍ବା। କିନ୍ତୁ 8 ତାରିଖ, 9 ତାରିଖ ଆମେ ତାଙ୍କନୁ ପୁରା ଖୁସିରେ ଖୁସିରେ ରହିବାର କଥା ଜାଣିଲୁ। କିନ୍ତୁ ଆମେ 10 ତାରିଖ ଖବର ପାଇଲୁ ଯେ 9 ତାରିଖ ରାତିରେ 10 ବଜେରେ ସେ ନବୋଦୟର ସିନିୟର ପିଲାମାନେ ଡିନର୍ ପରେ ତାଙ୍କୁ ହାଉସ୍ରୁ ଡାକି ଆନିକିରି ମାଡ଼ ମାରିଛନ୍। ସେଥିରୁ 7ଟା ପିଲା ମାଡ଼ ପାଇଛନ୍।
କିଛି ଅଭିଭାବକ ସେଠାକୁ ଯାଇ ପ୍ରକୃତ ଘଟଣା କ'ଣ ସେ ବିଷୟରେ ମଧ୍ୟ ବୁଝି ଆସିଥିବା ଜଣାପଡ଼ିଛି। ତେବେ ଏହାରି ଭିତରେ ଏକ ମାସ ହୋଇଯାଇଥିଲେ ବି ଛାତ୍ରଛାତ୍ରୀଙ୍କୁ ପୂର୍ବ ସ୍କୁଲକୁ ଫେରାଇ ଅଣାଯାଇନଥିବାରୁ ଏବେ ଚିନ୍ତିତ ଅଛନ୍ତି ଅଭିଭାବକମାନେ।
ଆଉ ଆମେ ତୁରନ୍ତ ଜାଣିଲା ପରେ 10 ତାରିଖ ସନ୍ଧ୍ୟାରେ ଜାଣିଲୁ। 11 ତାରିଖ ଗାର୍ଡ଼ିଆନ୍ ମାନେ କଥା ହେଇକିରି ଆମେ ତରଭା ନବୋଦୟକେ ଗଲୁ। ଆର୍ ସେ ଜାଗାରେ ପ୍ରିନ୍ସିପାଲ୍କେ ଲିଖିତ ଅଭିଯୋଗ କଲୁ ଯେ ଆମର ପିଲାମାନେ ସେନେ ଫିଜିକାଲି, ମେଣ୍ଟାଲି ଟର୍ଚର୍ ହେଉଛନ୍ ଆଉ ସେମାନେ ମାନସିକ ନିର୍ଯାତନା ପାଉଛନ୍, ଭୟର ବାତାବରଣରେ ଅଛନ୍। ତାଙ୍କୁ କେନ୍ତିକିରି ଉଦ୍ଧାର କରାଯାଉ ସୁରକ୍ଷିତ ହିସାବରେ, ଆମର ମଦର ସ୍କୁଲକେ, ତାମାନେ ପୂର୍ବ ସ୍କୁଲକେ, ଏଇ ତରଭାକେ ସେମାନେ ପଲେଇ ଆସୁନ୍, ସେଥିର୍ଲାଗି ଆମେ ଅପିଲ କରିଥିଲୁ।
ସେପଟେ ପିଲାମାନେ ସେଠାରେ ମାଡ଼ ଖାଇଥିବା କଥା ସ୍ୱୀକାର କରିବା ସହ ଅଭିଭାବକମାନଙ୍କ ଅନୁରୋଧ ଅନୁସାରେ ବିଭାଗୀୟ ମୁଖ୍ୟଙ୍କୁ ଚିଠି କରାଯାଇଥିବା କହିବା ସହ ଏନେଇ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିବା ପରେ ପିଲାଙ୍କୁ ଏଠାକୁ ଫେରାଇ ଅଣାଯିବ ବୋଲି ତରଭା ନବୋଦୟ ବିଦ୍ୟାଳୟର ପ୍ରିନ୍ସିପାଲ କହିଛନ୍ତି।
हाँ, इस साल तो हमारे स्कूल से माइग्रेशन पॉलिसी के अंतर्गत जेएनवी तरवा से जेएनवी देवधर के लिए 22 बच्चों का सिलेक्शन किया गया था। 22 बच्चों में से 21 बच्चों को भेजा गया। एक बच्चे की तबीयत ठीक नहीं थी, तो पेरेंट्स उनको छोड़ने बाद में जाने वाले हैं। हाँ, तो जैसे हमको ये इंसिडेंस के बारे में, ये एक्चुअली जो इंसिडेंस है, ये 9 जुलाई को हुआ है। तो जैसे इंसिडेंस के बारे में पता चला, तुरंत मैंने वहाँ के प्रिंसिपल मैडम से बात किया, फ़ोन पर बात किया कि ऐसा ऐसा मुझे सुनने को मिला है। तो मैडम ने फिर वहाँ पे इंक्वायरी किए। कुछ जो बच्चे हैं, वहाँ के जो बच्चे, चार बच्चे कुछ तो भी वहाँ पे इन्वॉल्व हुए थे उसमें, तो उनको मैडम ने सस्पेंड करके घर भेज दिया।
ସୁବର୍ଣ୍ଣପୁର ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।